ଫ୍ରେଣ୍ଡସ ଫିସାରୀ ପରିବାର ବାର୍ଷିକ ସମ୍ମିଳନୀ। ରୂପସା ଥାନା ଅନ୍ତର୍ଗତ ଫ୍ରେଣ୍ଡସ ଫିସାରୀ ପରିବାର ପଞ୍ଚମ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପରିବାର ଏମଡି ଶ୍ରୀ ବଂଶୀଧର ପଣ୍ଡା ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ଫିସାରୀ ଅଫିସର ଜିତେନ୍ଦ୍ର କୁମାର ବେହେରା, ମୁଖ୍ୟ ବକ୍ତା ରିଜିଓନାଲ ମ୍ୟାନେଜର ସ୍ୱାଗତ ରାୟ, ସମ୍ମାନିତ ଅତିଥି ଟେକ୍ନିକାଲ ହେଡ୍ ଶ୍ରବଣ କୁମାର ମିଶ୍ର, ଅଧ୍ୟାପକ ରବୀନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ମତ୍ସ୍ୟ ଚାଷର ବିଭିନ୍ନ ଉନ୍ନତ କିସମର ପ୍ରଣାଳୀ ଓ ବୈଜ୍ଞାନିକ କୌଶଳ ସମ୍ପର୍କରେ ଆଲୋଚନା କରିବା ସହ ସରକାରଙ୍କ ବିଭିନ୍ନ ଲାଭଦାୟକ ଯୋଜନା ମାଧ୍ୟମରେ କିଭଳି ସ୍ୱାବଲମ୍ବୀ ହୋଇପାରିବ, ସେ ଦିଗରେ ଆଲୋକପାତ କରିଥିଲେ। ପରିବାର ଅନ୍ୟତମ ଏମଡି ପ୍ରସନ୍ନ କୁମାର ସାହୁ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ବହୁ ଅଗ୍ରଣୀ ମତ୍ସ୍ୟ ଚାଷୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କର୍ମଶାଳାରେ ବିଭିନ୍ନ ଅଞ୍ଚଳର ମତ୍ସ୍ୟ ଚାଷୀ, ମତ୍ସ୍ୟ ବ୍ୟବସାୟୀ ଉପସ୍ଥିତ ରହିଥିଲେ। କର୍ମକର୍ତ୍ତା ମନୋଜ କୁମାର ଗିରି, ଯଷ୍ଣାରାଣୀ ପଣ୍ଡା, ସତ୍ୟବ୍ରତ ଗିରି, ରାଜେନ୍ଦ୍ର ବେହେରା, ପଦ୍ମଲୋଚନ ବଢ଼େଇ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶ୍ରୀ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ବାଲେଶ୍ୱର ରୂପେ କାର୍ଯ୍ୟ କରୁଅଛି।
ଯେଉଁ ପ୍ରଶିକ୍ଷଣ ଶିବିର ହେଉଥିଲା, କ'ଣ କହିବେ ସେ ବାବଦରେ?
ଆଜିର ପ୍ରଶିକ୍ଷଣ ଶିବିରରେ ଗୋଟେ ଭଲ ସୁଯୋଗ ମିଳିଥିଲା, ଯେହେତୁ ଶତାଧିକ ମତ୍ସ୍ୟଚାଷୀ ଏଠି ଏକତ୍ରିତ ହୋଇଥିଲେ ଏବଂ ଆମର ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ବିଭିନ୍ନ ଯୋଜନା ଏବଂ ଯୋଜନା ସହିତ ସମ୍ପୃକ୍ତ ସବସିଡ଼ି ଏବଂ କିଭଳି ଭାବରେ ରିହାତି ମିଳୁଛି, ସେ ବିଷୟରେ ମୁଁ ସମସ୍ତଙ୍କୁ ଜଣାଇଥିଲି ଏବଂ କେଉଁ କେଉଁ ଯୋଜନାକୁ ଆପଣ ଭାବରେ ନିଜର ଗ୍ରହଣ କରିପାରିବେ ଏବଂ ଆପଣଙ୍କ ଜୀବନ ଜୀବିକା ବା ମାଛ ଉତ୍ପାଦନ ଅଧିକ କରିପାରିବେ, ସେ ବିଷୟରେ ସମସ୍ତଙ୍କୁ ଜଣାଇଥିଲି।
ବଂଶୀଧର ପଣ୍ଡା, ମୋର କୋ ପାର୍ଟନର ପ୍ରସନ୍ନ ସାହୁ। ଆମେ ହେଉଛେ ଫ୍ରେଣ୍ଡସ ଫିସାରୀର ଓନର। ଯେଉଁ ଫ୍ରେଣ୍ଡସ ଫିସାରୀ ଯେଉଁ ଆମର ସେ ଯେଉଁ ଗୋଟେ ମାଛ ସମ୍ବନ୍ଧୀୟ ଯେଉଁ ଆମର ଅନୁଷ୍ଠାନ ତିଆରି କରୁଛୁ ରୂପସାରେ।
କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଫ୍ରେଣ୍ଡସ ଫିସାରୀ?
ଆଜି ଆମର ଆକ୍ଚୁଆଲି ଆନୁଆଲ୍ ମିଟ୍ ଥିଲା, ପଞ୍ଚମ ବାର୍ଷିକ ଉତ୍ସବ। ଯେଉଁ ପଞ୍ଚମ ବାର୍ଷିକ ଉତ୍ସବରେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଚାଷୀମାନଙ୍କୁ ଡାକିଥିଲୁ। 100ରୁ ଉର୍ଦ୍ଧ୍ୱ ଚାଷୀ ଆମର ଏକଜୁଟ ହେଇଥିଲେ। ଏ ଚାଷୀ ମିଟିଂରେ ଆମେ ଗୋଟେ ଟେକ୍ନିକାଲ ସେସନ୍ ରଖିଥିଲୁ, ଯେଉଁକି ଆମେ କମ୍ପାନୀର ଯେଉଁ ଆବିଷ ଦାନା ଆମେ ୟୁଜ୍ କରୁଛୁ, ସେ କମ୍ପାନୀର ଟେକ୍ନିସିଆନ୍ ଆସି ଆମକୁ ଟେକ୍ନିକାଲ କଥା କହିଲେ ଏବଂ ଆମର ମୁଖ୍ୟ ଆକର୍ଷଣ ଥିଲେ ଆଜିର DFO, district fishery officer ଥିଲେ ଜିତେନ୍ଦ୍ର ସାର୍। ସେ ମୋର ଅନୁରୋଧ ରକ୍ଷା କରି ଆମ ଚାଷୀମାନଙ୍କ ପାଇଁ ବହୁ ଉପାଦେୟ କଥା କହିଲେ। ସବସିଡ଼ି କେମିତି ହେଉଛି, ସ୍କିମ୍ କ'ଣ ହେଉଛି, ଏ ବାବଦରେ ଜଣାଇଲେ ଏବଂ ଗୋଟେ ଖୁସିର କଥା କହିଲେ, ରୂପସା ବର୍ତ୍ତମାନ ଗୋଟିଏ ମାଛ ଚାଷର ହବ୍ ହେବା ପାଇଁ ଯାଉଛି। ନିଶ୍ଚିତ ଆମ ପାଇଁ ଖୁସିର କଥା ଏବଂ ନିଶ୍ଚୟ ଆକୁ ଆମେ ଜାରି ରଖିବା ଏବଂ ଆହୁ ବହୁ ମାତ୍ରାରେ କେମିତି ଏଠି ମାଛ ଚାଷ ହେଇପାରିବ, ଆମ ଚାଷୀମାନଙ୍କୁ ଏକଜୁଟ କରିକି ଆମେ ଆକୁ ଆଗକୁ ବଢ଼ାଇବା। ନିଶ୍ଚିତ ଆମ ଫ୍ରେଣ୍ଡ ଫିସାରୀ ତରଫରୁ ଏଇ କଥାଟି ଆମେ ଚେଷ୍ଟା କରିବା ଆମ ଚାଷୀମାନଙ୍କ ପାଇଁ।
फीड मैं जनरल मैनेजर हूँ R&D और टेक्निकल। आज की जो मीटिंग जो हुई, उसमें हमने इन बिंदुओं पर चर्चा किया कि आपकी प्रॉफिटेबिलिटी कैसे बढ़ाई जाए। बहुत से जो पॉइंट्स होते हैं जिनकी वजह से हम प्रॉफिट नहीं कम ले पाते हैं, तो आज इन पॉइंट्स पे आज हमने डिस्कस किया और हमारा उद्देश्य ये था आज कि फार्मर को एजुकेट किया जाए कि क्या क्या छोटी छोटी चीज़ें करने से हमारा जो है प्रॉफिटेबिलिटी बढ़ सकती है, हमारा एफसीआर कम हो सकता है। जैसा कि आज आपने देखा कि जो हमारे फार्मर्स थे, एबिस के जो फार्मर्स थे, उन्होंने बताया आपको कि उनको एफसीआर 1.2 मिल रहा है, 1.1 भी लोगों को मिला है। तो ये एक एबिस की जो एक पॉलिसी है, क्वालिटी पॉलिसी, हम उस पर अड़ग रहते हैं। और ये देखिए कि हम जो फीड हमारा है, वो क्वालिटी फीड होता है और ये जितने स्टैंडर्ड्स हो सकते हैं, पॉसिबल स्टैंडर्ड्स हैं इंडिया में, जो टफ स्टैंडर्ड्स होते हैं क्वालिटी के, वो हम फॉलो करते हैं। और हम ये कोशिश करते हैं कि आपको जो हम फीड प्रोवाइड करें, वो वेल बैलेंस्ड हो, वेल न्यूट्रिशन उसमें भरपूर हो। और इसके लिए हमने जो है हमारे जो रॉ मटेरियल्स हैं, वो सब टॉप क्लास के रॉ मटेरियल्स होते हैं। हम उसमें विटामिन्स, अमीनो एसिड और मिनरल्स की ब्लेंडिंग भी करते हैं कि आपको जो एक एक दाना आपको है, उसमें आपको बैलेंस न्यूट्रिशन मिले और आपको अधिक से अधिक लाभ हो। और इस पे हम जो है और काम कर रहे हैं कि डाइजेस्टिबिलिटी और कैसे बढ़ाई जा सकती है, क्योंकि डाइजेस्टिबिलिटी एक ऐसी चीज़ होती है जो आपके पॉन्ड्स में बहुत ज़रूरी होती है कि अगर फीड आपका डाइजेस्टेबल नहीं होगा तो आपके पॉन्ड में अमोनिया बनाता है। हम कोशिश ये करते हैं कि फीड से जो पॉल्यूशन होता है, उसको हम जितना कम से कम कर सकें, मिनिमाइज कर सकें और आपको अधिक से अधिक लाभ दे सकें। Thank you.
ଜଳେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।